ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରେ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟ। ବେଳାଭୂମିରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବେଆଇନ ଜବରଦଖଲ ଉଚ୍ଛେଦ। ସମୁଦ୍ର କୂଳରେ ବେଆଇନ ଭାବରେ ଥିବା ଦୋକାନ ହଟାଇଛି ପ୍ରଶାସନ। ତେବେ ଦୀର୍ଘ ବର୍ଷରୁ ଦୋକାନ ଖଣ୍ଡେ କରି ପେଟ ପୋଷୁଥିବା ବ୍ୟବସାୟୀ ଏବେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ବୁଲିଲା ବୁଲଡୋଜର, ହଟିଲା ବେଆଇନ ଜବରଦଖଲ। ପୁରୀ ବେଳାଭୂମିରେ ବେଆଇନ ଭାବେ ଥିବା ଉଠା ଦୋକାନୀଙ୍କୁ ହଟାଇଛି ପ୍ରଶାସନ। ପ୍ରଥମ ଦିନରେ ଦିଗବାରେଣୀ ଛକରୁ ପ୍ରାୟ ଅଧ କିଲୋମିଟର ବ୍ୟାପୀ ବେଳାଭୂମିରୁ ଶତାଧିକ ଦୋକାନ ହଟାଯାଇଛି। ତେବେ ଉଚ୍ଛେଦ ବେଳେ ଦେଖାଦେଇଥିଲା ଚାପା ଉତ୍ତେଜନା। ଦୋକାନୀମାନେ ଏହାକୁ ବିରୋଧ କରି ସମୁଦ୍ରକୂଳ ରୋଡରେ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷରୁ ଦୋକାନ କରି ପରିବାର ଚଳାଉଥିଲେ। କରୋନା ଯୋଗୁଁ 2 ବର୍ଷ ହେଲା ବେପାର ବନ୍ଦ ଥିଲା। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ବେଳକୁ ପ୍ରଶାସନର ଏ ନିଷ୍ପତ୍ତି ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି।
ଆମ ସମସ୍ତଙ୍କୁ ଜୀବନରେ ମାରିଦିଅ, ବିଷ ଦେଇକିରି ହଉ ନହେଲେ କଣ ଦେଇକିରି ମାରିଦିଅ, ତାପରେ ଆମେ ମରିଯିବା, ଆଉ ଦୋକାନ କରିପାରିବୁନି ନା।
ଆମେ ବୁଢ଼ୀ ଲୋକ କୁଆଡ଼େ ଯିବୁ, କୋଉଠୁ ଆଣିବୁ? ଆମକୁ ମାରିଦିଅ, ମାରିକିରି ତମେ ଦୋକାନ ଉଠେଇ ଦିଅ, ଆମେ ଆଉ କୁଆଡ଼େ ଯାଇପାରିବୁନି।
ଦୋକାନୀମାନେ ରାସ୍ତାରୋକ କରିବା ଯୋଗୁଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେହିପରି ଉଠା ଦୋକାନୀମାନଙ୍କୁ ନୋଟିସ୍ କରାଯାଇ ଉଚ୍ଛେଦ କରାଯାଇଥିବା ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି।
ଆମର ଉଠା ଦୋକାନୀମାନେ ସେମାନେ ବଡ଼ ବିଶୃଙ୍ଖଳିତ ଭାବରେ ଏଠି ଦୋକାନ କରୁଛନ୍ତି। ସମୟ ସମୟରେ ପର୍ଯ୍ୟଟକମାନଙ୍କ ଠାରୁ ମଧ୍ୟ ଚୋରି ହେଉଛି, ତାଙ୍କ ଜିନିଷପତ୍ର ବି ଲୁଟ୍ ହେଉଛି। ସେଥିପାଇଁ ଆମେ ବହୁତ ବାର ସେମାନଙ୍କୁ ସଜାଗ କରିଛୁ, ସଚେତନ କଲା ସତ୍ତ୍ୱେ ମଧ୍ୟ ପରିସ୍ଥିତିର କୌଣସି ସୁଧାର ଆସିଲାନି। ବାଧ୍ୟ ହୋଇକି ଆମେ ଏଠୁ ଉଚ୍ଛେଦ କରୁଛୁ।
ବେଳାଭୂମିକି ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ଏବେ ଜିଲ୍ଲା ପ୍ରଶାସନର, ଯେହେତୁ ଆଗକୁ ବ୍ୟାପକ ମାତ୍ରାରେ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିବେ, କିଭଳି ଭାବେ ବେଳାଭୂମି ସୌନ୍ଦର୍ଯ୍ୟକରଣ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।